ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ କିଛି ବି ରେସିପି ନେଇକି ଆସିନି, କାରଣ ହେଲା ମୁଁ ଆଜି ସକାଳେ ବହୁତ ହି ବ୍ୟସ୍ତରେ ଥିଲି। ଆଉ ସକାଳେ ଖାଲି ଭାତ କରିଦେଇଥିଲି, କାଲିର ଡାଲି ଥିଲା, ତାକୁ ଗରମ କରାହେଲା, ଆଉ ସକାଳେ ପୋସ୍ତ ଆଉ ଆଳୁ କରିଦେଇଥିଲି, ବାସ୍ ସେତିକି ହିଁ କରିଦେଇଥିଲି, ଆଉ କିଛି କରିନି। କ'ଣ ପାଇଁ ନା ଖାଲି ମୋ ଦେଢ଼ଶୁର ଘରେ ଖାଇଲେ, ଆଉ ଆମେ ସବୁ ଜଣଙ୍କର ଭୋଜିରେ ଯାଇଥିଲୁ। ଭୋଜି ମାନେ ହେଲା ଆମେ ଯାଇଥିଲୁ, ମୋତେ ଜଣେ ଝିଅ କରିକି ନେଇଛନ୍ତି, ତାଙ୍କରି ଘରକୁ ଯାଇଥିଲୁ। ତାଙ୍କ ଘରୁ ଯାଇକି ତାପରେ ତାଙ୍କ ଘରୁ ଆମେ ମନ୍ଦିରକୁ ଗଲୁ। ସେଥିପାଇଁ ଟିକେ ଜଲ୍ଦି ଡାକିଥିଲେ, ଆମେ ପଳେଇଲୁ। ତ ସେଠୁ ଆମେ ଖାଇ ଦେଇକି ପଳେଇ ଆସିଥିଲୁ। ସେଠି ବେଶୀ ଭିଡ଼ିଓ ବେଶୀ ବନେଇ ହେଲାନି, କ'ଣ ପାଇଁ ନା ସେମାନେ ଡାକିଥିଲେ ଜଲ୍ଦି, କିନ୍ତୁ ଆମର ଯାଉ ଯାଉ ଟିକେ ଲେଟ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁ ପହଞ୍ଚୁକା ଖାଇବାର ବାଢ଼ିଦେଲେ, ତ ବେଶୀ ଭିଡ଼ିଓ କରିହେଲାନି ସେଠି। ଆଉ ମୁଁ ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କ'ଣ ପାଇଁ ନା ଦେଢ଼ଶୁର ଆସିବେ ଖାଇବେ ବୋଲିକି ମୁଁ ହଡ଼ବଡ଼ିରେ ପଳେଇ ଆସିଲି। କିନ୍ତୁ ମୁଁ ଆସିଲା ବେଳୁ ଦେଢ଼ଶୁର ଖାଇବାର ନେଇକି ସେ ତାଙ୍କ ନିଜେ ଖାଇ ଦେଇଥିଲେ, ଆଉ ସେଥିପାଇଁ କିଛି ଭିଡ଼ିଓ। ମୋତେ ଯିଏ ଝିଅ କରିକି ନେଇଥିଲେ, ତାଙ୍କରି ମାଆଙ୍କର ଆଜି ଶ୍ରାଦ୍ଧ ଥିଲା, ତ ସେଥିପାଇଁ ସେମାନେ ଆଜି ମନ୍ଦିରରେ ଭୋଜି ଦେଇଥିଲେ, ତ ଡାକିଥିଲେ, ଆମେ ଯାଇଥିଲୁ। ସମସ୍ତେ ଘରର ଯାଇଥିଲୁ, ଖାଲି ମୋ ଦେଢ଼ଶୁରଙ୍କୁ ଛାଡ଼ିକି। ଭାଇ କ'ଣ ପାଇଁ ନା ଭାଇ କୁଆଡ଼େ ଯାଆନ୍ତିନି, ସେ ବେଶୀ ମାନେ ଭୋଜି ଫୋଜି ଏଇସବୁରେ ସେ ଯାଆନ୍ତିନି। ଘରେ ଯାହା ସାଧା ସିଧି ବନିଥିବ କିମ୍ବା କିଛି ବି, ସେ ସେଇଟାକୁ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ କୁଆଡ଼େ ବି ସେ ଯାଆନ୍ତିନି। ତ ଫ୍ରେଣ୍ଡସ୍, ଆଜି ତ କିଛି ରେସିପି ଆପଣମାନଙ୍କୁ ଦେଖେଇନି, ଆଉ କାଲି ନିଶ୍ଚିନ୍ତ ଭାବେ, ନାଇଁ କାଲି ତ ବନେଇ ହେବନି କାଲି, କ'ଣ ପାଇଁ ନା କାଲି ହେଉଛି ଓଷା, ଆଉ କାଲି ଦୁଇ ଭାଇ ଖାଇବେ, ଆମେ ବାପା ମୁଁ ମା ଆମେ ତ ଖାଇବୁନି, ଆଉ ଦୁଇ ଭାଇଙ୍କ ପାଇଁ ଯାହା ହେଲେ ବି କରିଦେବି। କାଲି ବି ମୁଁ କିଛି ରେସିପି ଆପଣମାନଙ୍କ ସହିତ ଦେଖେଇ ପାରିବିନି, କିନ୍ତୁ ମନ୍ଦିର ଗଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି କେଉଁ ମନ୍ଦିର ଯାଉଛୁ। ମୁଁ ତ ଜାଣିନି କେଉଁ ମନ୍ଦିର ଯିବୁ, ଭାବୁଛୁ ହନୁମାନ ବାଟିକା ଯିବା ପାଇଁ, ଦେଖିବା କ'ଣ ହେଉଛି କାଲି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।
ତ ଘରେ ଦେଇକି।